ଦେଖିପାରୁଥିବେ, ଆମ ଖଜ ବାବୁ ଚୁଟି କାଟି ଆସିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଟିକେ ହିରୋ ଦେଖାଯାଉଛି। ଟିକେ ଅନ ଟିକେ ଗାଇସ୍, ଟିକେ ଅନନ୍ତୁ। ପୁରା ଦେଖାଯାଉଛି ପୁରା ସାନକାନ୍ତ ସାନ ଭାଇ। ତ ଟିକେ ସବୁ ଏଇ ସବୁ ଅଦା 5 କିଲୋ, ଡିଆସି ପ୍ୟାକେଟ୍।
କି କରିଦେବେ?
ସଫା ବାବୁ, କୋଉ ଦିଶା?
କେତେ
ଦେ ଥାଉ, ଉଞ୍ଚା ଭଲ ନା ବୁଢ଼ୀ ସଫା ଅଛି। ସୀମାଟି ବିଲେ ଚାଷ। ସୀମା ବାବୁ ଭାଇ, ତମର ତ ବିଲେ ଚାଷ ଆଉ କି? କେତେ ଖୁସି ବିଲେ ଧରିକି? ତଥାପି ଅନୁମାନ 180 ନା 190? 36, 33। ବାପ, ଏତେ ଖୁସି। ବୁଢ଼ୀ ବହୁତ କଷ୍ଟ କରୁଛି ଆଉ ବୁଢ଼ୀ ହେଲେ ତଥାପି ତାକତ ଅଛି। ତମ୍ପ। ତୁ ଚାଉଳ ଆଣି ଏଠି।
ସେଇ ଥଣ୍ଡା ଗୋଟେ ଗୋଟେ 10 ଟଙ୍କା ଥଣ୍ଡା ଗ୍ଲାସ ଗୋଟେ ଦେବୁ।
ଚାଉଳ ଆଣି।
ତାକେଇ ମନ ଯଦି ନ ପଡିଲା ଫୋନ କରିଦେଇଥାନ୍ତୁ।
ହେ, ମୁଁ ବ୍ଲଗ ଅଛି କିସ ଆଜି? ହେଁ।
ମୋବାଇଲ ତ କୁଷ୍ଠ ବେଦାର ହେଇଛି। ଚାଲ ଯା, ଚାଲ।
ପିଇଦେ, ତମ୍ପା ହେଇଯିବ। ଦେଖିପାରୁଥିବେ, ହଠାତ୍ ପୁଣି ଆସିକି ବନ୍ଧ ଉପରେ ପହଞ୍ଚିଗଲେ। ତ କାହିଁକିନା ଆମ ଗଡ଼ିଆରେ ମାଛ, ପ୍ରବଳ ମାଛ। ତ ମାଛକୁ ଇଏ ତ ବେପାର ଲାଇନ୍ କ୍ଷୀର ବେପାର। କାହିଁକିନା ଗଡ଼ିଆରେ ବହୁତ ମାଛ ହେଇଛି, କାରଣ ଲୋକ ନ୍ୟୁଜ୍। ହେ, ତୁମେ ଇଏ
2 ମିନିଟ୍ର ଯାଇଛନ୍ତି, ଖାଲି ଆଇଲେ। ମୁଁ
ତ ଚୁଟି ତ 40 ସେଠି ହେଲା। ତମେ ଖାଉଛ କାକୁଡ଼ି, କାହା ବଚା ଖାଇଲ? ହଉ, ତୁ କାଲି ହଗିଥିଲୁ 5। ଚାଲ ନେଇଯାଅ। ଖଜା, ଆପଣ କେତେ ଖୁସି ଉଠିକି?
ନା ନା, ମୁଁ ଖୁସି ନାହିଁ।
ଆଉ
ବାଡ଼ ଘେରା।
କେହି
ଦେଖ, ଠିଆ ହେଲା।
ପୁରା ଛୁରୀ ଉପା କି ଛୁରୀ ବଙ୍କା ଛୁରୀ।
ତଳକୁ ଯିବା କେତେ କଷ୍ଟ।
ବହୁତ ମାନେ ଷ୍ଟ୍ରଗଲ୍ କରି।
ଚପଲ କିନ୍ତୁ ଛିଡ଼େଇ ଦେଲେ ଆମେ।
ହେ।
500 ଟଙ୍କା ଚପଲ ସବୁ।
ହେ, ସରିଗଲା ସେ ଗୀତ ଗାଛ, ମୁଁ କିଛି କହୁଛି।
ଚପଲ ହେଭି ଷ୍ଟ୍ରଙ୍ଗ ମୁହଁ ଦେଲା ମୁହଁ ଗୁଡ଼ା
ହୁଁ, ଚେନ୍ ବୋଲି।
ମୋର
ହଁ, ମୁଁ ଅଛି ଉପରେ, ବୁଝିବା ନା। ଆଉ କାଠ ଜାଳ ପପୁ ସିଂ ଆଇଲା। ହୁଁ, ଦେଖିପାରୁଥିବେ ଗାଡ଼ିରେ ନା ବେ। ତୋ ବାପା ସାଙ୍ଗେ ଦେଇଛି। ହଁ, ମୁଁ କହିଛି ପପୁ ସିଂ। ହୁଁ, ତ ମିଷ୍ଟର ପପୁ ସିଂ ଆସିଲେ ଡ୍ରାଇଭର, ତା ଝିଅ। ବହୁତ ବହୁତ ଖୁସି ଲାଗୁଛି। ମାନେ ଏଟା ତାଙ୍କ ଗାଡ଼ି, ଡ୍ରାଇଭର ଅଲଗା। ଛୁଆ ମା, ତା ସ୍ତ୍ରୀ ତାପସ।
ରାଜା ଭାଇ ଆଉ ହେଲା ମାଉଦେଇ।
ମୁଁ କି ନା, ମୁଁ କି ଖରାପ କହିନି?
ଛୁଆ ମା ଆଉ ସ୍ତ୍ରୀ।
ମୋ ଉଲଟା ହେଲା। ଦେ, ବାଇ ମିଷ୍ଟେକ୍ ହେଲା। ଆଉ ଟାଣିବାକୁ ଦେଖିପାରୁଥିବେ ଭାଇ ଆଉ ମୋର ଖଜ ମାନେ ଗଳି ଭିତରେ ମାନେ ନା ପକେଇକି ସେଠି ମାନେ ସବୁ ବାଉଁଶ ପୋତା ହେଉଛି, କାହିଁକିନା ମାଛ ସବୁ ଚୋରି ହେଉଛି। ତ କାହିଁକିନା ଆମ ପାଖରେ, ଏଟା ତ ଟାଉନ୍ ପାଖରେ ନୁହେଁ, ଏଟା ସହର। ମାନେ ବାଉଁଶ ପୋତା ହେଉଛି ଏଠି। ଖଜ ଭାଇ ସବୁ ନା ଚଢ଼ିକି ଏଠି ଖିଲ ପୋତା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏନ୍ଜୟ ନିଅନ୍ତୁ ନା ମଜା।
ଝିଲି ବାଲାସ ପ୍ଲଟ୍। କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ। ନାଉ ତୁ ବାପି ମଧ୍ୟ ହେଇଯା। କେଇଠି ପାଇବା ମାଛ ଏଠି?